ନମସ୍କାର, ମୁଁ ସସ୍ମି, ଆଜିର ନ୍ୟୁଜ୍ ଆନାଲିସିସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କ କେସ୍ର ଯାଞ୍ଚ ବର୍ତ୍ତମାନ ସିବିଆଇ ଟେକ୍ ଓଭର କରିସାରିଛି। ସିବିଆଇ ଯାଞ୍ଚ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ରିୟା ଚକ୍ରବର୍ତ୍ତୀ, ଆମେ ଗୋଟେ ତରଫା କହିପାରିବା, ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ବର୍ତ୍ତମାନ ସିବିଆଇ ଚକ୍ରବ୍ୟୁହ ଖୋଲି ସାରିଛି ଏବଂ ଇଏ କେଉଁଠି ନା କେଉଁଠି ମୁମ୍ବାଇ ପୋଲିସ ପାଇଁ ଏକ ଝଟକା ସାବ୍ୟସ୍ତ ହେବ। କାହିଁକି ନା ମୁମ୍ବାଇ ପୋଲିସ ହୁଅନ୍ତୁ, ମୁମ୍ବାଇର ବିଏମ୍ସି ହେଉ, ମୁମ୍ବାଇର ଗଭର୍ଣ୍ଣମେଣ୍ଟ ହେଉ, ତ କେବେ ବି କେହି ବି ଚାହୁଁନଥିଲେ କି ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ସିବିଆଇ ହାତକୁ ଯାଉ କି ପାଟନା ପୋଲିସ ହାତକୁ ଯାଉ। ରିୟା ଚକ୍ରବର୍ତ୍ତୀ ନିଜେ ବି ମଧ୍ୟ ଚାହୁଁନଥିଲେ ସୁଶାନ୍ତ ସିଂ ରାଜପୁତ ସୁସାଇଡ୍ କେସ୍ କେବେ ବି ପାଟନା ପୋଲିସ ବା ବିହାର ପୋଲିସ ହାତକୁ ଯାଉ। ଏହାର ଯାଞ୍ଚ, ଏହାର ଚାର୍ଜ ମୁମ୍ବାଇ ପୋଲିସ ନେବା ପାଇଁ ସେ ମଧ୍ୟ ସୁପ୍ରିମକୋର୍ଟରେ ଆପିଲ କରିଥିଲେ ଏବଂ ଏଇ ସୁପ୍ରିମକୋର୍ଟ ବର୍ତ୍ତମାନ ତାକୁ ଖାରଜ କରିଦେଇଛି ଏବଂ ଏଇ କେସ୍କୁ ସିବିଆଇ ହାତକୁ ଦେଇଦେଇଛି। ତ ସେଥିପାଇଁ ଆଜି ରିୟାଙ୍କ ସିଏକୁ ପଚରାଉଚରା କରିବ ସିବିଆଇ। ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କ କେସ୍ର ତଦନ୍ତ ବା କେସ୍ର ଯାଞ୍ଚ ସିବିଆଇ କରିବ ବୋଲି କେନ୍ଦ୍ର ପକ୍ଷରୁ ଅର୍ଡର ଦିଆସାରିଛି, ସୁପ୍ରିମକୋର୍ଟ ପକ୍ଷରୁ ଅର୍ଡର ଦିଆସାରିଛି। କିନ୍ତୁ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ବିନୟ ତିୱାରୀ ମଧ୍ୟ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆଇପିଏସ୍ ବିନୟ ତିୱାରୀ ମଧ୍ୟ ଏତେ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ଅଛନ୍ତି। କେଉଁଠି ନା କେଉଁଠି ମୁମ୍ବାଇର ବିଏମ୍ସି ହଉ, ମୁମ୍ବାଇର ଗଭର୍ଣ୍ଣମେଣ୍ଟ ହଉ, ମୁମ୍ବାଇର ପୋଲିସ ହଉ, ସୁପ୍ରିମକୋର୍ଟର ଅର୍ଡରକୁ ମଧ୍ୟ ସେ ମାନୁନାହିଁ। ତ ବିନୟ ତିୱାରୀଙ୍କୁ ଏତେ ପର୍ଯ୍ୟନ୍ତ ସେ କ୍ୱାରେଣ୍ଟାଇନ୍ରୁ ଛଡ଼ାଯାଇ ନାହିଁ। ଏବଂ ସେପଟେ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କ ଏକ୍ସ ମ୍ୟାନେଜର ଦିଶାଙ୍କ ମର୍ଡର କେସ୍ର ଯାଞ୍ଚ ମଧ୍ୟ ସିବିଆଇ କରିବ ବୋଲି ତାଙ୍କ ଓକିଲ ମଧ୍ୟ ଆପିଲ କରିଛନ୍ତି ବା ଗୁହାରି ମଧ୍ୟ ଜଣାଇଛନ୍ତି। ଆପଣମାନଙ୍କର ମନେ ଥିବ, ସିଏ ହେଉଛନ୍ତି ସେଇ ଦିଶା ଯାହାଙ୍କର ମୃତ୍ୟୁ ସୁଶାନ୍ତ ସିଂଙ୍କ ମୃତ୍ୟୁରୁ ଗୋଟେ ସପ୍ତାହ ପୂର୍ବରୁ ମଧ୍ୟ ହେଇଥିଲା ଏବଂ କେଉଁଠି ନା କେଉଁଠି ଦିଶାଙ୍କ ମୃତ୍ୟୁ ଏବଂ ସୁଶାନ୍ତ ସିଂଙ୍କ ମୃତ୍ୟୁ ଏକକାଳୀନ ହେଇଯିବା ଏକ ସନ୍ଦେହ ଘେରକୁ ମଧ୍ୟ ଟାଣି ନେଉଛି। ଏବଂ ଆପଣ ଯଦି ମାନେ ଜାଣୁଥିବେ, ରିୟା ଚକ୍ରବର୍ତ୍ତୀ ଯିଏ ସୁଶାନ୍ତ ସିଂ ରାଜପୁତଙ୍କର ଗର୍ଲଫ୍ରେଣ୍ଡ ଥିଲେ ଏବଂ ସିଏ କ'ଣ କରିଥିଲେ, ସୁଶାନ୍ତ ସିଂ ରାଜପୁତଙ୍କ ଅଣ୍ଡରରେ ଯେତିକି ବି କର୍ମଚାରୀ ଥିଲେ, ସେ ସିଏ ହୁଅନ୍ତୁ, ଆକାଉଣ୍ଟାଣ୍ଟ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ଦେନ୍ ସେକ୍ରେଟାରୀ ହୁଅନ୍ତୁ, ପିଏ ହୁଅନ୍ତୁ, ତାଙ୍କୁ ସବୁ ବଦଳି କରିକି ତାଙ୍କ ମନ ଇଚ୍ଛା ବା ତାଙ୍କ ଅଣ୍ଡରରେ କାମ କରୁଥିବା ଲୋକଙ୍କୁ ଆଣିକି ସେ ଆପଏଣ୍ଟ କରିଥିଲେ। ଖାଲି ଏତିକି ନୁହେଁ, ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପଇସାର ଘୋଟାଲା ହେବା ଏବଂ ତା ସହିତ ସୁଶାନ୍ତ ସିଂ ରାଜପୁତଙ୍କ ଯେଉଁ ଫ୍ୟାମିଲି ସହିତ ଯେଉଁ ସମ୍ପର୍କ ଥିଲା, ସିଏ ପୂର୍ବରୁ ବହୁତ ଭଲ ସମ୍ପର୍କ ରଖିଥିଲେ ଏବଂ ବର୍ଷେ ଦେଢ଼ ବର୍ଷ ହେଲାଣି ସମ୍ପର୍କ ମଧ୍ୟ କ୍ଷୁଣ୍ଣ ହେଇଯିବା, କେଉଁଠି ନା କେଉଁଠି ସେ ତାଙ୍କ ବାପା ଭଉଣୀ ତାଙ୍କ ସହିତ କଥାବାର୍ତ୍ତା ନ କରିବା ଏବଂ ଇଏ ସବୁ ପଛରେ ରିୟା ଚକ୍ରବର୍ତ୍ତୀ ଅଛନ୍ତି ବୋଲି ତାଙ୍କ ଫ୍ୟାମିଲି ମଧ୍ୟ ଜାହିର କରିଛନ୍ତି ଏବଂ ତାଙ୍କ ବାପା ବି ମଧ୍ୟ, ସୁଶାନ୍ତ ସିଂଙ୍କ ବାପା ବି ମଧ୍ୟ ପାଟନା ପୋଲିସ ପାଖରେ ଗୁହାରି ବି ମଧ୍ୟ ଲଗାଇଛନ୍ତି ଏବଂ ସିବିଆଇ ଯାଞ୍ଚ କରୁ ବୋଲି ମଧ୍ୟ ଏସବୁ ସେ କହିଛନ୍ତି। ପୁରା ଦେଶ ବର୍ତ୍ତମାନ ଆଗ୍ରହ ସହକାରେ ଅପେକ୍ଷା କରିଛି ସିବିଆଇର ରେଜଲ୍ଟ କ'ଣ ମିଳୁଛି। ଆକ୍ଚୁଆଲି କ'ଣ ସୁଶାନ୍ତ ସିଂ ରାଜପୁତଙ୍କର ମର୍ଡର ହେଇଛି ନା ସିଏ ସତରେ ସୁସାଇଡ୍ କରିଛନ୍ତି, ସେ ରେଜଲ୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେଥିପାଇଁ ଆଜିଠୁ ହିଁ ଷ୍ଟାର୍ଟ ହେଇଯାଉଛି ସିବିଆଇ ଯାଞ୍ଚ। ଫାର୍ଷ୍ଟ ଚକ୍ରବ୍ୟୁହରେ ଆମେ କହିପାରିବା, ଫାର୍ଷ୍ଟ ଚକ୍ରବ୍ୟୁହରେ ରିୟା ଚକ୍ରବର୍ତ୍ତୀ ଫସିଛନ୍ତି ଏବଂ ଆଜି ପଚରା ଉଚରା କରିବ ତାଙ୍କ ସିଏକୁ। ଏମିତି ନ୍ୟୁଜ୍ର ଅପଡେଟ୍ ଦେଖିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thanks for watching, thanks for listening, have a great day.